ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସମସ୍ତଙ୍କ ପାଇଁ ଏଥିରେ ଆପଣଙ୍କର ବହୁତ ବଡ଼ ସୁଯୋଗ ରହିଛି। ତ ଦଶମ ପାସ୍ ପିଲାଙ୍କ ପାଇଁ ଏଥିରେ ଆପଣଙ୍କର ନୂଆ ନିଯୁକ୍ତି ଆସିଛି। ତ ଏହାକୁ ଆପଣମାନେ ମାଗଣାରେ ଅନଲାଇନରେ ଆବେଦନ କରିପାରିବେ। ତ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, କେବଳ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି ବୋଲେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ, ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି ଏବଂ ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ଅଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ଟେକ୍ନିସିଆନ୍ ପାଇଁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply? ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି? ତ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ତ ଆପଣମାନେ ସେ ଡିସ୍କ୍ରିପ୍ସନ୍କେ ଯାଇକି ସେ ଲିଙ୍କ୍କୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏହାର ଆବେଦନ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 21 ଡିସେମ୍ବର 2020ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି ଏବଂ ଆବେଦନ ଶେଷ ତାରିଖ ରହିଛି ଆପଣଙ୍କର 1 ଫେବୃଆରୀ 2021 ସୁଦ୍ଧା ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ତାପରେ କଥା ମାଝି, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତ ଆପଣମାନେ ଯେଉଁ କାଷ୍ଟ ହେଇଥିଲେ ମଧ୍ୟ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି, ମିନିମମ୍ 21 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 21ରୁ କମ୍ ହେଉଛି, ତାହେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ ନାହିଁ। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ତ ଯଦି ଆପଣ ଦଶମ ପାସ୍ କରିଛନ୍ତି, କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ITI pass କରିଛନ୍ତି ବୋଲି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ରହିଛି ଭୁବନେଶ୍ୱରରେ ହିଁ। ଏଥିରେ ଆପଣଙ୍କର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ରହିବ। ତ ତାପରେ କଥା ମାଝି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ? ତ ଦେଖନ୍ତୁ, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି କେବଳ ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ। ଏବଂ ଏଥିରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଲାଗିବ? ତ ଦେଖନ୍ତୁ, ଡକୁମେଣ୍ଟ ରହିଛି ଆପଣଙ୍କର ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଏବଂ ଆପଣଙ୍କର ଗୋଟେ recent passport size colour photo ଲାଗିବ ଏବଂ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏଥିରେ ଆପଣଙ୍କର ଡକୁମେଣ୍ଟ ଲାଗିବ। ଏବଂ ଯଦି ଆପଣମାନେ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ହେଲେ ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼ କରିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲି ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।